ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ କେକେ ଟ୍ରାଭେଲ୍। ଯେଉଁମାନେ ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାନ୍ତୁ, ଯାହାଫଳରେ ଆପଣମାନେ ଭଲ ଭଲ ଭିଡ଼ିଓ ଫାଷ୍ଟରେ ଆଗା ଦେଖନ୍ତୁ। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଶିବ ମନ୍ଦିର, ଏଇଟା ହେଉଛି ହାଇଦ୍ରାବାଦର ଅଛି। ହାଇଦ୍ରାବାଦର ମନ୍ଦିର ନାଁ ହେଉଛି ଉମା ମହେଶ୍ୱର ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠିକି ବୁଲିଯିବା ପୂର୍ବରୁ ଆପଣମାନେ ଜାଣିଦିଅନ୍ତୁ ମନ୍ଦିର ବିଷୟ ଟିକେ। ଏଠି ହନୁମାନ ମନ୍ଦିର ଅଛି। ତ ଭଗବାନ ଉମା ମହେଶ୍ୱର ଏଠି ପୂଜା ପାଉଛନ୍ତି। ଆପଣମାନେ କିଛି ଷ୍ଟାଚୁ ବି ଦେଖିବେ, ଏଠି ବହୁତ ଡିଜାଇନରେ ସଜାହେଇଛି। ମା କାଳୀଙ୍କର ବି ଅଛି ଗୁମ୍ଫା ଏଠି। ତ ଆପଣମାନେ ବୁଲିବାକୁ ଯିବେ, ଦେଖିପାରିବେ। ଆପଣମାନେ ଯଦି ଏଠି ବୁଲିବାକୁ କେବେ ଆସୁଛନ୍ତି, ତ ରେଲୱେ ଷ୍ଟେସନରୁ ଆସିବେ, ଆମର ବସ୍ ଧରିକି ଗାନ୍ଧୀ ଆଶ୍ରମ ଆସିବେ। ଗାନ୍ଧୀ ଆଶ୍ରମରେ ଅଟୋ ଧରିକି ଆପଣମାନେ ସୁରାରାମ ଆସିପାରିବେ। ସୁରାରାମରୁ ଯେଉଁ ଟିକେ ଚାଲିକି ଯିବେ, ସାଇ ନଗର ବୋଲି ଅଛି, ଜଷ୍ଟ ରୋଡ଼ ସାଇଡ଼୍ ଏଇ ମନ୍ଦିରଟି ପଡ଼ୁଛି। ଆପଣମାନେ ଦେଖିପାରିବେ। ଏଠି ସଂକ୍ରାନ୍ତିରେ ହେଉ କିମ୍ବା ଗୁଡ଼ାଏ ଆମ ଅନ୍ୟାନ୍ୟ ପର୍ବ ଯେଉଁ ରହୁଛି, ପର୍ବରେ ବହୁତ ଗୁଡ଼ିଏ ଉତ୍ସବ ହେଉଛି। ଟେଣ୍ଟ ଫେଣ୍ଟ ମାରିକି ବହୁତ ଧୁମଧାମରେ ଉତ୍ସବ ପାଳନ ହେଉଛି। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି ଡିଜାଇନ୍ କ'ଣ ଅଛି, ତାପରେ ଆଗକୁ ଯିବା। ଆପଣମାନେ ଯଦି ଅନ୍ୟ କେଉଁ ମନ୍ଦିର ଗଲେ ଆମେ କ'ଣ କ'ଣ କରିବାକୁ ପଡ଼ୁଛି? ଗେଟ୍ କ୍ରସ୍ ହେଇ ଯିବାକୁ ପଡ଼ୁଛି। କିନ୍ତୁ ଏଇଠି ସେ ସିଷ୍ଟମ୍ ନାହିଁ। ଏଇଠି ହେଉଛି ହାତୀ ଶୁଣ୍ଢ ଭିତରେ ଆପଣମାନେ ଯାଇକି ଭଗବାନଙ୍କୁ ଦର୍ଶନ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ହାତୀ ମୁଣ୍ଡ ଦେଖାଯାଉଛି ଏଠି, ଏଇ ଫଣ ଭିତରେ ଆମେ ଯିବା। ଭିତରକୁ ଗୁମ୍ଫା ଅଛି, ପାହାଡ଼ ଗୁମ୍ଫା ଉପରେ ଷ୍ଟାଚୁ ଅଛି ଭଗବାନ ହନୁମାନ ଏବଂ ଶିବ ଭଗବାନଙ୍କ, ଆଉ ଗଣେଶ ଭଗବାନଙ୍କ ବି ଷ୍ଟାଚୁ ଅଛି ଏଠି, ଆପଣମାନେ ଦେଖିପାରିବେ। ତ ଗଲେ ଦେଖିପାରିବେ। ତ ଚାଲନ୍ତୁ, ଏଇ ହାତୀ ଗୁମ୍ଫା ମାଧ୍ୟମରେ ଆମେ କେମିତି ଯିବା ଷ୍ଟାଚୁ ପାଖକୁ। ତ ଚାଲ ଯିବା, ଆପଣମାନଙ୍କୁ ଦେଖିବି ଗୁମ୍ଫା ଭିତରେ କେମିତି ଭୟଙ୍କର ସବୁ ଅଛି। ତ ଚାଲ ଦେଖିବା। ଆମେ ଏବେ ଯାଉଛେ, ଏଇ ଗୁମ୍ଫା ଭିତରେ ଯାଉଛେ, ହାତୀ ଶୁଣ୍ଢ ଭିତରେ ଆମେ ଯାଉଛେ। ତ ଏଣ୍ଟ୍ରି ମାରିଲେ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ଏଇଠି ମା କାଳୀ ଏଠି ଅଛନ୍ତି। ମା କାଳୀକି ଦେଖନ୍ତୁ। ତ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ଯିବାରେ ରାଇଟ୍ ସାଇଡ଼୍ରେ ଆଉ ଗୋଟେ ଉପରକୁ ଯିବା, ଭଗବାନ ଶିବ ଏବଂ ଭଗବାନ ହନୁମାନ ଗଣେଶଙ୍କ ଷ୍ଟାଚୁ ପାଖକୁ ଯିବା। ତ ଚାଲନ୍ତୁ ଦେଖିବା କେମିତି ଡିଜାଇନର ସବୁ ଷ୍ଟାଚୁ ସଜାଇଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖନ୍ତୁ, ଏଠି କିଛି କେମିତି ଦେଖାଯାଉଛନ୍ତି ଭଗବାନ ହନୁମାନ ଏବଂ ଭଗବାନ ଶିବଙ୍କ ଯୋଡ଼ି ଷ୍ଟାଚୁ ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼ରେ ବି ଭଗବାନ ଗଣେଶଙ୍କ ଯୋଡ଼ି ଷ୍ଟାଚୁ ଅଛି। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ଚମତ୍କାର ଲାଗିବ ଏଇ ଦୃଶ୍ୟଟି। ତ ଦେଖନ୍ତୁ କେମିତି ଲାଗୁଛି ଏଇ ଭିଡ଼ିଓଟି, ଆପଣମାନେ କହିବେ ମୋତେ। ମୁଁ ଆଶା କରୁଛି ବହୁତ ଭଲ ଲାଗିବ ଏଇ ମୂର୍ତ୍ତି ଷ୍ଟାଚୁ ଆପଣମାନଙ୍କୁ ଦେଖି ସାରିଲା ପରେ। ଦେଖନ୍ତୁ, ଆହୁରି ବହୁତ କିଛି ଭିତରକୁ ଯିବାର ଅଛି ମନ୍ଦିର ଭିତରକୁ। ଏଇଠି ତ ଆରମ୍ଭ ହେଲା। ଭିତରେ ଦେଖିବେ ଭଗବାନ ହନୁମାନଙ୍କ ମନ୍ଦିର ଅଛି, ଭଗବାନ ଶିବଙ୍କ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି ମୁଁ। ତ ପ୍ରଥମେ ଦେଖନ୍ତୁ ଏଇ ଷ୍ଟାଚୁଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ଷ୍ଟାଚୁ ଦେଖ, ତାପରେ ଯିବା ଆମେ ଭିତରକୁ। ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ବହୁତ ଡିଜାଇନରେ ସଜା ହେଇଛି ମୂର୍ତ୍ତି ସବୁ, ଡିଜାଇନଟା ବହୁତ ତିଆରି କରାହେଇଛି। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଶା କରୁଛି ଏଇ ଭିଡ଼ିଓଟି। ଓଡ଼ିଶାବାସୀମାନେ ଏଠି ଯେଉଁମାନେ ବି ଏଠି ବସବାସ କରୁଛନ୍ତି, ଓଡ଼ିଶାର ଲୋକମାନେ, ମୁଁ ଅନୁରୋଧ କରୁଛି ସେମାନଙ୍କୁ, ଆପଣମାନେ ଆସନ୍ତୁ, ଯେକୌଣସି ପର୍ବପର୍ବାଣିରେ ଆସନ୍ତୁ, ଏଠି ଦେଖନ୍ତୁ, ବହୁତ ସାରା ଆପଣମାନଙ୍କୁ ମଜା ଲାଗିବ, ବହୁତ ଏନ୍ଜୟ ଲାଗିବ। ତ ଆସନ୍ତୁ ଏଠିକି ବୁଲିବା ପାଇଁ। ବହୁତ ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ, ଫ୍ୟାମିଲି ଧରିକି ଆସୁଛନ୍ତି। ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜା ପାଆନ୍ତୁ। ତ ଆପଣମାନେ ଷ୍ଟାଚୁ ଦେଖିଲେ, ଆମେ ବର୍ତ୍ତମାନ ଯିବା ମନ୍ଦିରକୁ, ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି କ'ଣ ସବୁ ଡିଜାଇନ୍ ସବୁ ସଜାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି ଆଗକୁ ଆଗକୁ।
ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଏସବୁ ଷ୍ଟାଚୁ। ତ ଆମେ ଏବେ ଯିବା ମନ୍ଦିର ଭିତରକୁ। ମନ୍ଦିରକୁ ଭିତରକୁ ଗଲାବେଳେ ରାଇଟ୍ ସାଇଡ଼୍ରେ ମା ଦୁର୍ଗା ମାଆଙ୍କ ମନ୍ଦିର ପଡ଼ିବ। ଆପଣମାନେ ଦୁର୍ଗା ମାଆକୁ ସେଠି ଦର୍ଶନ କରିକି ଯିବେ। ତ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ଯେଉଁ ଛୋଟିଆ ମନ୍ଦିରଟି ଅଛି, ଏଇଟା ହେଉଛି ଦୁର୍ଗା ମାଆଙ୍କ ମନ୍ଦିର। ଏଠି ଦୁର୍ଗା ମାଆଙ୍କ ପୂଜା କରାଯାଉଛି। ଆପଣମାନେ ଏଇ ଦୁର୍ଗା ମାଆଙ୍କ ମନ୍ଦିର ଦେଖି ସାରିଲା ପରେ ଆପଣମାନେ ପୁରା ଆହୁରି ମନ୍ଦିର ଭିତରକୁ ଯିବେ। ଭଗବାନ ହନୁମାନଙ୍କ ମନ୍ଦିର ଅଛି, ଭଗବାନ ଶିବଙ୍କ ମନ୍ଦିର ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି ମନ୍ଦିର ଭିତର ସବୁ କେମିତି ସଜା ହେଇଛି। ତ ଚାଲନ୍ତୁ, ଦୁର୍ଗା ମାଆଙ୍କୁ ଦର୍ଶନ କରନ୍ତୁ, ତାପରେ ଯିବା ମନ୍ଦିର ଭିତରକୁ। ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ଭିତର ସାଇଡ଼ଟା। ଆମେ ଏବେ ଯିବା ମନ୍ଦିର ଭିତରକୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ସବୁ ଡିଜାଇନରେ କେମିତି ସବୁ ସଜା ହେଇଛି ଆଉ କ'ଣ କ'ଣ ଏଠି ସବୁ ମନ୍ଦିର ଅଛି। ଆପଣମାନଙ୍କୁ କହିଥିଲି ମୁଁ, ଏଠି ଭଗବାନ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭଗବାନ ହନୁମାନଙ୍କ ମନ୍ଦିର। ଲେଫ୍ଟ ସାଇଡ଼୍ ଅଛି, ମନ୍ଦିରକୁ ଯିବାର ଲେଫ୍ଟ ସାଇଡ଼୍ ଅଛି। ଦେଖନ୍ତୁ, ଏଇଠି ଭଗବାନ ରାମ ଏବଂ ଲକ୍ଷ୍ମଣ, ମା ସୀତା ଏବଂ ଭଗବାନ ହନୁମାନ ଏଠି ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଏଇ ଦୃଶ୍ୟଟି। ତ ଦେଖନ୍ତୁ, ଆହୁରି ବହୁତ କିଛି ପଛରେ ଅଛି ବୁଲିବା ପାଇଁ। ବହୁତ ଭଲ ଲାଗେ ଆପଣମାନଙ୍କୁ ଆସିଲେ ଏଇ ମନ୍ଦିରଟି। ଏଇଟା ହେଉଛି ଭଗବାନ ଶିବ ହନୁମାନଙ୍କ ମନ୍ଦିର। ଆପଣମାନଙ୍କୁ ଏଇ ମନ୍ଦିରକୁ ଆସିଲେ ବହୁତ ଆପଣମାନଙ୍କର ମନ ପୁରା କ୍ଲିଅର ହେଇଯିବ, ଶାନ୍ତି ହେଇଯିବ। ମୁଁ ବହୁତ ଆପଣମାନଙ୍କୁ ଫାଇନ୍ ଲାଗିବ ଏଠି ଆସିଲେ ବୁଲିବା ପାଇଁ, ବହୁତ ଫ୍ରେଶ୍ ଲାଗିବ। ତ ଆସନ୍ତୁ, ମନରେ ବହୁତ ଶାନ୍ତି ଲାଗୁଛି ଏଠି ଆସିଲେ, ମନ୍ଦିର ଭିତରକୁ ଆସିଲେ। ଆଉ ଦେଖୁଛନ୍ତି ଆପଣମାନେ କେମିତି ସବୁ ଲୋକମାନେ ଏଠି ଆସୁଛନ୍ତି, ବୁଲାବୁଲି କରି ଯାଉଛନ୍ତି, ଫ୍ୟାମିଲି ଧରିକି ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି ଏଠିକି। ତ ଆପଣମାନେ ଆସନ୍ତୁ, କେବେ ବି ଟାଇମ୍ କାଢ଼ିକି ଆସନ୍ତୁ। ମନ୍ଦିର ବହୁତ ଭଲ ଅଛି ବୁଲିବା ପାଇଁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଗବାନ ଶିବଙ୍କ, ଭଗବାନ ହନୁମାନଙ୍କ ଜାଗା ଏଇଟା ହେଉଛି। ଦେଖନ୍ତୁ, ଆଙ୍କର ତ ଏଠି ଏଇଟା କ'ଣ ଗୋଟେ ପୋଷ୍ଟର ବ୍ୟାନର ଗୋଟେ ଲଗାଇଛି। ଏଇଠି ଭାଷା ତ ଆସୁନି ପଢ଼ିବାରେ ଆମକୁ। ତ ଦେଖନ୍ତୁ, ଏବେ ଆସିଲେ ଆପଣମାନେ ଭଗବାନଙ୍କୁ ଦର୍ଶନ କରିପାରିବେ ଅନ୍ତତଃ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା ମନ୍ଦିର ଆହୁରି ସେ ପଛପଟର କେମିତି କ'ଣ ସବୁ ଡିଜାଇନ୍ ସବୁ ଅଛି ଆଉ କେମିତି କ'ଣ ପୂଜା ହେଉଛି। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ରେ କେମିତି ବୃଷଭ ତିଆରି ହେଇଛି। ବୃଷଭ ଉପରେ ଭଗବାନ ଶିବ ଏବଂ ମା ପାର୍ବତୀ ଏବଂ ଭଗବାନ ଗଣେଶ କାର୍ତ୍ତିକ ଏଠି ଅଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଦୃଶ୍ୟଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଏଇ ଯେଉଁ ଷ୍ଟାଚୁ ବନା ହେଇଛି, ବହୁତ ଚମତ୍କାର ଭାବରେ ବନା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଆସନ୍ତୁ, ଆସିଲା ପରେ ଆପଣମାନେ ଦେଖିବେ କେମିତି ଲାଗୁଛି। ଦେଖିଲା ପରେ କହିବେ, ବହୁତ ଭଲ ଲାଗେ ଆପଣମାନଙ୍କୁ ଏଇ ଜାଗାଟି। ତ ଚାଲନ୍ତୁ ଦେଖିବା ସେପଟ ସାଇଡ଼୍ କେମିତି ସବୁ ଡିଜାଇନ୍ ସବୁ ବନା ହେଇଛି। ତ ଚାଲ ଯିବା, ଦେଖିବା କେମିତି ମନ୍ଦିରର ଢାଞ୍ଚା କେମିତି ସବୁ ଡିଜାଇନରେ ସବୁ ତିଆରି ହେଇଛି। ତ ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଏଠି ଯଜ୍ଞ ହେଲେ ଏଇଟାକୁ ଏଠି ହୋମ ହେଉଛି ଯଜ୍ଞ ହେଲେ, ଆପଣମାନେ ଦେଖିପାରୁଥିବେ। ଆଉ ସାମ୍ନାରେ ଗୋଟେ ବଡ଼ ନିମ ଗଛ ଅଛି। ଏଇ ନିମ ଗଛ ବି ପୂଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଏଠି ଗୁଡ଼ାଏ ଲୋକ ଡୋରି ଫୋରି ବାନ୍ଧୁଛନ୍ତି, ମାନସିକ ଯେଉଁ କରୁଛନ୍ତି, ଡୋରି ଏଠି ବାନ୍ଧୁଛନ୍ତି। ଆପଣମାନେ ଦେଖନ୍ତୁ, ହଁ, ବହୁତ ଭଲ ଲାଗିବ। ଏପଟ ସାଇଡ଼ରେ ଶିବ ମନ୍ଦିର ଅଛି, ଭଗବାନ ଉମା ମହେଶ୍ୱରଙ୍କ ଟେମ୍ପଲ୍ ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ ମନ୍ଦିର ଦେଖିବା କେମିତି ସବୁ ଡିଜାଇନରେ ସବୁ ତିଆରି ହେଇଛି। ଦେଖନ୍ତୁ, ଏଇଟା ହେଉଛି ଉମା ମହେଶ୍ୱରଙ୍କ ଟେମ୍ପଲ୍ ଭଗବାନଙ୍କ। ଏବେ ତ ମନ୍ଦିର ସବୁ ବନ୍ଦ ଅଛି। ଆପଣମାନେ କେବେ ଯଦି ପର୍ବପର୍ବାଣିରେ କିମ୍ବା ସଂକ୍ରାନ୍ତି ଏମିତି ଗୋଟେ ପର୍ବ ଦିନରେ ଯଦି ଆସିବେ, ଆପଣମାନେ ପୁରା ମନ୍ଦିର ଦର୍ଶନ କରିପାରିବେ ଭଗବାନ ପାଖକୁ ଯାଇକି। ତ ଦେଖନ୍ତୁ, ବହୁତ ଭଲ ଲାଗେ ଆପଣମାନଙ୍କୁ ଏଇ ଭିଡ଼ିଓଟି। ଆଉ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଅଲଗା ଅଲଗା ଅନ୍ୟ ଅନ୍ୟ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଜାଗାର ଆପଣମାନଙ୍କର ସବୁ ଦେଖିବା ପାଇଁ ପାଇଯିବେ ଆମର ଏ ଚ୍ୟାନେଲ୍ ମାଧ୍ୟମରେ। ତ ଡେରି କରନି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନ୍ ଦବାନ୍ତୁ, ଆଉ ଯାହାଫଳରେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଫାଷ୍ଟ ଦେଖନ୍ତୁ। ତ ରହିଲି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା ଆଉ ଏକ ଅନ୍ୟ ଭିଡ଼ିଓ ମାଧ୍ୟମରେ।